ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ 3-4 ଦିନ ତଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଯେଉଁ ମଙ୍ଗଳ ବଜାର ସ୍ଥିତ ଯେଉଁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ଥିଲା ଏବଂ ଯେତେବେଳେ ତାକୁ ଏଠୁ ସ୍ଥାନାନ୍ତରଣ କଲେ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଏଠି ସିଟି ହସ୍ପିଟାଲ କିମ୍ବା ଅର୍ବାନ୍ CSC hospital କରାହେବ କହିକି। ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ମଧ୍ୟ ସେଠି କରିଥିଲା ଏବଂ ଯେତେବେଳେ ଆମେ ଏ କଥା ପ୍ରସଙ୍ଗ ଉଠେଇଲୁ ଏବଂ ଆଶଙ୍କା ପ୍ରକାଶ କଲୁ, ସତ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାକୁ ଷଡ଼ଯନ୍ତ୍ର ହେଉଛି ଯେ ସେ ହସ୍ପିଟାଲକୁ ଲୋକଙ୍କ ଚିକିତ୍ସା ପାଇଁ ବ୍ୟବହାର କରିବା ପରିବର୍ତ୍ତେ ରାଜ୍ୟ ସରକାର ଏବଂ ପ୍ରଶାସନ ଯୋଜନା କରିଛନ୍ତି ତାଙ୍କୁ ମେଣ୍ଟାଲି ଚ୍ୟାଲେଞ୍ଜ ଲୋକମାନଙ୍କ ପାଇଁ ତାକୁ ଆଶ୍ରୟ କେନ୍ଦ୍ର କରିବାର ଯୋଜନା କରିଛନ୍ତି କହିକି ଆମେ ଆଶଙ୍କା ପ୍ରକାଶ କରିଥିଲୁ। ଏବଂ ଏ ଆଶଙ୍କାକୁ ସତ୍ୟ ପ୍ରମାଣିତ ସେତେବେଳେ ହେଲା ଯେତେବେଳେ ଝାରସୁଗୁଡ଼ା ସହରର ଜଣେ ପ୍ରତିଷ୍ଠିତ ଆଡ଼ଭୋକେଟ୍, ବିଜୁ ଜନତା ଦଳର ନେତା, ତାଙ୍କର ଦଳର ବୋଧେ ଇନଷ୍ଟ୍ରକ୍ସନରେ ତାଙ୍କର ବିଧାୟିକାଙ୍କୁ ଗୋଟେ ଚିଠି ଦେଲେ ଏବଂ ସେଥିରେ ସେ ଚିଠି ନମ୍ବର ଉଲ୍ଲେଖ କଲେ, letter number 7220 DA3DA0012020 dated 18/9/2021, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ସୋସିଆଲ ସିକ୍ୟୁରିଟି ଏବଂ ଏମ୍ପାୱାରମେଣ୍ଟ ତରଫରୁ Person with Disability, Government of Odisha ଏବଂ ଲେଟର ନମ୍ବର, ଜିଲ୍ଲା ପ୍ରଶାସନର ଲେଟର ନମ୍ବର ମଧ୍ୟ ଏଠି ଉଲ୍ଲେଖ କରିଛନ୍ତି ଯେ ତାକୁ ମେଣ୍ଟାଲି ଚ୍ୟାଲେଞ୍ଜ ଲୋକମାନଙ୍କୁ ଦେବା ପାଇଁ। ଇଏ କଥାକୁ ସେ ସତ୍ୟ ପ୍ରମାଣିତ କଲେ। ଇଏ ଚିଠି ଏବଂ ଇଏ ଲେଖା କେତେ ଦୂର ସତ୍ୟ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କର ଚିଠିରେ ନିଜେ ଉଲ୍ଲେଖ କରିକିରି ତାଙ୍କର ଦଳର ଜଣେ ବରିଷ୍ଠ ସଦସ୍ୟ ତାଙ୍କର ବିଧାୟିକାଙ୍କୁ ଚିଠି ଦେଲେ। ଏବଂ ଗତକାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ତାଙ୍କୁ ମେଲ୍ କଲି, ତାଙ୍କୁ ପର୍ସନାଲି ପଠେଇଲି, ତାଙ୍କୁ ଟ୍ୱିଟ୍ ଯୋଗେ ଜଣାଇଲୁ ଯେ ଇଏ ଝାରସୁଗୁଡ଼ା ଲୋକଙ୍କ ପାଇଁ ଇଏ ସବୁଠୁ ବଡ଼ ଅସୁବିଧା, ୟାକୁ ତୁରନ୍ତ ସମାଧାନ କରାଯାଉ, ୟାକୁ 100 ବେଡେଡ଼ ସିଟି ହସ୍ପିଟାଲ କିମ୍ବା ଅର୍ବାନ୍ CSC କରାଯାଉ କହିକି। ତରବରିଆ ଭାବରେ ବିଜୁ ଜନତା ଦଳ ଦ୍ୱାରା କାଲି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା, ଯେଉଁ ମେମୋରାଣ୍ଡମରେ ବିଧାୟିକା ମୋର ଭଉଣୀ ଦୀପାଳି ଦାସ ସେ ନିଜେ ଉଲ୍ଲେଖ କରିଛନ୍ତି ଯେ "Request to upgradation of old DHH campus, Mangal Bazar, Jharsuguda to full fledged 100 bedded hospital କରିବା ପାଇଁ। ମୋର ସାଧୁବାଦ ତାଙ୍କୁ, ମୁଁ ଅଭିନନ୍ଦନ ଜଣାଉଛି ଏ ଚିଠି ଦେଲେ। କିନ୍ତୁ ଇଏ ଚିଠି ଦେବାର କିଛି ଘଣ୍ଟା ପରେ ପୁଣି ଗୋଟେ ସେ ଟ୍ୱିଟ୍ କଲେ ଏବଂ ରାଜ୍ୟ ସରକାରଙ୍କର ଗୋଟେ ପିଛଲା ଚିଠି, 21 ତାରିଖ ଦିନର ଚିଠି ସେ ପ୍ରକାଶ କଲେ ଏବଂ ପ୍ରକାଶ କରିକି ବହୁତ ଖୁସି ଜତେଇଲେ। ମୁଁ ଅତ୍ୟନ୍ତ ଆନନ୍ଦିତ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୁଁ ଅତ୍ୟନ୍ତ ଆନନ୍ଦିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କହିକିରି। ମୁଁ ପଚାରିବା ପାଇଁ ଚାହେଁ, ଝାରସୁଗୁଡ଼ାବାସୀଙ୍କୁ ଆଉ କେତେ ଦିନ ବୋକା ବନେଇବେ ରାଜ୍ୟ ସରକାର ଏବଂ ଏଠିକାର ଯିଏ ଜନପ୍ରତିନିଧି ଅଛନ୍ତି? ବିଗତ ଦିନରେ ମଧ୍ୟ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ବିଧାୟକ ଥିଲାବେଳେ ଚିଠି ଲେଖିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ହେଲେ ୟାକୁ ଅର୍ବାନ୍ CSC city hospital କରିବା ପାଇଁ ଭୁଲିଗଲେ। ଆଜି ପୁଣି ରାଜ୍ୟ ସରକାର ଲଲିପପ୍ ଦେଉଛନ୍ତି, କହିଛନ୍ତି ଏଠି ଗୋଟେ 4 ବେଡେଡ଼ ହସ୍ପିଟାଲ କରାଯିବ। ମୁଁ ପଚାରିବା ପାଇଁ ଚାହେଁ, ଯେଉଁ ଅର୍ବାନ୍ PHC ଅଛି, ଯେଉଁ PHC ଅଛି, ଯେଉଁଟା ପୁରୁଣା ହସ୍ପିଟାଲର ଠିକ୍ ସାମ୍ନାରେ, ସେ ବିଲ୍ଡିଂ ଆଜି ବି ତ PHC ଅଛି, ଆଜି ବି ସେଠି ଚାରିଟା ବେଡ୍ ଅଛି, ଏମର୍ଜେନ୍ସି ଲୋକଙ୍କ ପାଇଁ ଅଛି। ତାହେଲେ ଇଏ ଚିଠିର ମାନେ କ'ଣ? ଏଠି ଲେଖା ହେଇଛି, ଯେଉଁଟା ବିଧାୟିକା ତାଙ୍କର ଟ୍ୱିଟ୍ରେ ଏଟାକୁ ଉହ୍ୟ କରିକି ଯେଉଁଟା ଲେଖିଛନ୍ତି ଯେ posting of LTRMO from the district pool. LTRMO ମାନେ ହେଲା Leave Transfer Reserve Medical Officer, ଅର୍ଥାତ୍ କୌଣସି ଡାକ୍ତର ଛୁଟିରେ କିମ୍ବା ଟ୍ରାନ୍ସଫର ହେଇକରି ଗଲେ ଯେଉଁ ରିଜର୍ଭ ଥାନ୍ତି, ସେ ଡାକ୍ତର ମେଡ଼ିକାଲ ଅଫିସରକୁ ସେଠି ପୋଷ୍ଟିଂ ଦିଅନ୍ତି।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ସବୁ ଜାଗାରେ ଡାକ୍ତରଙ୍କ ସର୍ଟେଜ୍ ଅଛି। ସେଇ ସର୍ଟେଜ୍ ଡାକ୍ତର ଭିତରୁ ଆପଣ ନୂଆ ପୋଷ୍ଟିଂ କରୁନାହାନ୍ତି, ଆପଣ ସେଇ ଡାକ୍ତର ଭିତରୁ ଆଣିକି ସେଇଠି ଦେବେ ଏବଂ 4 ବେଡ୍ କହିକି କାହାକୁ ଲଲିପପ୍ ଦେଉଛନ୍ତି? ଏବଂ ମୁଁ ପଚାରିବା ପାଇଁ ଚାହେଁ, ଏଇଟା କେଉଁ ବିଲ୍ଡିଂରେ ହେବ? ପୁରୁଣା DHH headquarter hospital ଥିଲା ସେଇ ବିଲ୍ଡିଂରେ ନା ଏଥିରେ ଲେଖା ହେଇଛି strengthening of UPHC urban PHC Jharsuguda, କେଉଁ ଜାଗାରେ ହେବ? ଇଏ କଥାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଇଏ ଚିଠିକୁ ଟ୍ୱିଟ୍ କରିକି ଯେଉଁମାନେ ବାହା ବାହା ନେବା ପାଇଁ ଚାହୁଁଛନ୍ତି, ମୁଁ ସ୍ପଷ୍ଟ ଭାବରେ ତାଙ୍କୁ କହିଦେବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଜନପ୍ରତିନିଧିମାନେ ୟାକୁ ଟ୍ୱିଟ୍ କରିକି ଝାରସୁଗୁଡ଼ାବାସୀଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଝାରସୁଗୁଡ଼ାବାସୀ ଏଥିରେ ବୋକା ବନିବେ ନାହିଁ। ଆପଣ ମଙ୍ଗଳ ବଜାର ହସ୍ପିଟାଲ, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ଯେଉଁଟା ସ୍ୱାଧୀନତା ପୂର୍ବରୁ ବରୁଆ କ୍ଲିନିକ୍ ନାମରେ ପରିଚିତ ଥିଲା, ଯେଉଁଟାକୁ ବରୁଆ ହ୍ୟାଣ୍ଡଓଭର କରିଥିଲେ ଯେ ଏହାକୁ ସ୍ୱାସ୍ଥ୍ୟ ସେବା ନାଁରେ ବ୍ୟବହାର ହେବା ଦରକାର, ଏ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ କିଏ ଅଧିକାର ଦେଲା ସେ ହସ୍ପିଟାଲକୁ ବନ୍ଦ କରିଦେଇକି ଆଜି ମେଣ୍ଟାଲି ଚ୍ୟାଲେଞ୍ଜ ଲୋକମାନଙ୍କ ପାଇଁ ଆପଣ ଆଶ୍ରୟସ୍ଥଳ କରିବା ପାଇଁ? ମେଣ୍ଟାଲି ଚ୍ୟାଲେଞ୍ଜ ଲୋକଙ୍କ ପାଇଁ ଆଶ୍ରୟସ୍ଥଳର ନିହାତି ଆବଶ୍ୟକତା ରହିଛି, କିନ୍ତୁ ତା ପାଇଁ ମଙ୍ଗଳ ବଜାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ଥିଲା ସେଟା ସୁଇଟେବୁଲ୍ ନୁହେଁ। ଆଜି ଝାରସୁଗୁଡ଼ାବାସୀଙ୍କର ପରୀକ୍ଷା ନେବା ବନ୍ଦ କରନ୍ତୁ ରାଜ୍ୟ ସରକାର ଏବଂ ତୁରନ୍ତ ତାକୁ ସିଟି ହସ୍ପିଟାଲ କିମ୍ବା ଅର୍ବାନ CSC କରି 24x7 specialist ସହିତ ଲୋକମାନଙ୍କ ପାଇଁ, ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଝାରସୁଗୁଡ଼ା ଲୋକଙ୍କର ମୌଳିକ ଅଧିକାର ଅଛି, ତାକୁ ତୁରନ୍ତ ଅର୍ବାନ CSC କିମ୍ବା ସିଟି ହସ୍ପିଟାଲ କରାଯାଉ। ଏଭଳିଆ ଚିଠି କରିକି କାହାକୁ ବୋକା ବନାଉଛନ୍ତି ରାଜ୍ୟ ସରକାର? ଏବଂ ୟାକୁ ଚିଠି କରିକି, ଏ ଚିଠିକୁ ଟ୍ୱିଟ୍ କରିକି ଯେଉଁମାନେ ଖୁସି ଅଛନ୍ତି, ମୋର ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଝାରସୁଗୁଡ଼ାବାସୀଙ୍କୁ ବୋକା ବନେଇ ଆପଣ ପିଢ଼ି ପରେ ପିଢ଼ି ବୋକା ବନେଇ ବନେଇ ଚାଲିଥିବେ ଆଉ ଝାରସୁଗୁଡ଼ାବାସୀ ଚୁପ୍ ରହିବେ, ଏଥିରୁ କ୍ଷାନ୍ତ ରହନ୍ତୁ। କେଉଁ ପରିବାରର ଡରରେ, କେଉଁ ପରିବାରର କଥାରେ ଏଭଳିଆ କେଉଁ ଜିଲ୍ଲା ଚାଲେ ନାହିଁ କିମ୍ବା ସାଧାରଣ ଲୋକଙ୍କୁ ବୋକା ବନେଇ ହୁଏ ନାହିଁ। ଏଭଳିଆ ଚିଠି କରିକି ଯେଉଁମାନେ ବୋକା ବନେଇବା ପାଇଁ ଚାହୁଁଛନ୍ତି, ମୁଁ ସ୍ପଷ୍ଟ ଭାବରେ ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଠିକାର ଜନପ୍ରତିନିଧି ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହେଁ, ମଙ୍ଗଳ ବଜାର ହସ୍ପିଟାଲ ଝାରସୁଗୁଡ଼ା ଲୋକଙ୍କର ହକ୍, ଝାରସୁଗୁଡ଼ା ଲୋକଙ୍କର ଅଧିକାର। ୟାକୁ ତୁରନ୍ତ ଆପଣ 100 ବେଡେଡ୍ ସିଟି ହସ୍ପିଟାଲ କିମ୍ବା ଅର୍ବାନ CSCରେ ପରିଣତ କରନ୍ତୁ, ସେଠି ସ୍ପେଶାଲିଷ୍ଟ ଦିଅନ୍ତୁ ଏବଂ ସେଠି ସ୍ୱତନ୍ତ୍ର ଭାବରେ ଡାକ୍ତର ପୋଷ୍ଟିଂ କରନ୍ତୁ, ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଆମେ ଆପଣଙ୍କୁ, ମୁଁ କହୁଛି ଝାରସୁଗୁଡ଼ାବାସୀଙ୍କ ତରଫରୁ ଦଳ ମତ ନିର୍ବିଶେଷରେ ଆମେ ଆପଣଙ୍କୁ ସ୍ୱାଗତ ଜଣେଇବୁ। କିନ୍ତୁ ଏଭଳିଆ ଲଲିପପ୍ ଦେଖେଇକି, ଏଭଳିଆ ଲଲିପପ୍ ଦେଇକି ଲୋକଙ୍କୁ ବୋକା ବନାନ୍ତୁ ନାହିଁ। ଆଉ ମୁଁ ଆଜି କହୁଛି, ଯଦି ସତ୍ସାହସ ଅଛି ଏଠିକାର ଜନପ୍ରତିନିଧିଙ୍କର, ଏଠିକାର ପ୍ରଶାସନର, ସ୍ପଷ୍ଟ କରନ୍ତୁ ଯେ ନୂଆ ଯେଉଁଟା DHH hospital ଥିଲା, ମଙ୍ଗଳ ବଜାର ହସ୍ପିଟାଲ ବିଲ୍ଡିଂ, ତାର ଅପଗ୍ରେଡେସନ୍ ହେବ କି? ସେଠି ବେଡ୍ ଲାଗିବ କି? ଏ ସ୍ପଷ୍ଟ କରନ୍ତୁ ଏବଂ କାହାରେ ଏଭଳିଆ ଏକଚାଟିଆ ଭାବରେ ତାକୁ କାହା ପଛରେ କାହାକୁ ହସ୍ତାନ୍ତର କରିବାର ଯେଉଁ ଯୋଜନା, ଏ ଯୋଜନାରେ ଝାରସୁଗୁଡ଼ାବାସୀଙ୍କୁ ଆହତ କରନ୍ତୁ ନାହିଁ, ଏଭଳିଆ ଆହତ କରନ୍ତୁ ନାହିଁ, ଏଥିରୁ କ୍ଷାନ୍ତ ରହନ୍ତୁ। ମୁଁ ମୋର ଭଉଣୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଦିଏ ସବୁବେଳେ ଏବଂ ବର୍ତ୍ତମାନ ବି ଶୁଭେଚ୍ଛା ଦେଉଛି ଏବଂ ଆଶା କରୁଛି ଯେ ଝାରସୁଗୁଡ଼ାବାସୀ ଯେଉଁ ଆଶା ଆକାଂକ୍ଷା ସହିତ ନିର୍ବାଚିତ କରିଛନ୍ତି, ସେ ଆଶା ଆକାଂକ୍ଷାକୁ ପୂରଣ କରିବେ। କିନ୍ତୁ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ, ଝାରସୁଗୁଡ଼ାବାସୀଙ୍କର ସ୍ୱାର୍ଥ ପାଇଁ ଯଦି ମୋତେ କିଏ ସମାଲୋଚନା କରୁଛି, ମୋତେ କିଏ ଗାଳି ଦେଉଛି, ମୋତେ କିଏ ଭଲ ମନ୍ଦ କହୁଛି, ମୁଁ ସେଟା ଶୁଣିବା ପାଇଁ ପ୍ରସ୍ତୁତ ଅଛି ଏବଂ ଏଥିରେ କୌଣସି ମିଛ କଥା ନାହିଁ। ମୁଁ ଆପଣମାନଙ୍କର ସାମ୍ନାରେ ବିଗତ ଦିନରେ ବି ଦେଖେଇଥିଲି, ଆଜି ବି ସେ ଚିଠି ଲେଖିବା ପାଇଁ ଚାହେଁ ଯେ ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ ବିଧାୟକ ଥିଲେ, ଦୁଇ ଦୁଇଟା ଚିଠି ଲେଖିଥିଲେ ଯେ ୟାକୁ ମଙ୍ଗଳ ବଜାର ହସ୍ପିଟାଲ, ଯେଉଁ ମଙ୍ଗଳ ବଜାର ସ୍ଥିତ ହସ୍ପିଟାଲ, ଏବଂ ସ୍ପଷ୍ଟ ଭାବରେ ଲେଖା ଅଛି ଯେଉଁଟା DHH building ଥିଲା ତାକୁ trauma centre, urban CHC 100 bedded hospital କରାଯାଉ କହିଥିଲେ, ଲେଖିଥିଲେ ଚିଠି। ଏଥିରେ ମିଥ୍ୟା କିଛି ନାହିଁ, ଚିଠି ତ ଅଛି। 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ବି ରହିଲେ, ଇଏ ବି ସତ କଥା। ଏବଂ ଯେତେବେଳେ 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ, ଝାରସୁଗୁଡ଼ାବାସୀଙ୍କର ଏ ଦାବିକୁ ସେ ଭୁଲିଗଲେ। ଏଇଟା କ'ଣ ମିଛ କି? ଏଇଟା ମିଛ କଥା କି? ନିଶ୍ଚିତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ମଙ୍ଗଳ ବଜାରରେ 100 ବେଡେଡ୍ ହସ୍ପିଟାଲ, ଅର୍ବାନ୍ CSC କିମ୍ବା ସିଟି ହସ୍ପିଟାଲ ଘୋଷଣା ନ ହୋଇଛି ଏବଂ ମୁଖ୍ୟ ଡାକ୍ତରଖାନା ବିଲ୍ଡିଂ ଯେଉଁଟା ଥିଲା, ଯେଉଁଟା ଶ୍ରୀ ବରୁଆ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାରକୁ, ସେଟା ଯେ ପର୍ଯ୍ୟନ୍ତ ନ ହେଇଛି, ଏ ଚିଠି ବି ଉଠିବ, ଇଏ କଥା ବି ଉଠିବ। ଏବଂ ଯିଏ ବିଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ଝାରସୁଗୁଡ଼ାବାସୀଙ୍କୁ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ଚରମ ଅବହେଳାର ନିଦର୍ଶନ କରିଛନ୍ତି, ସେ କଥା ମଧ୍ୟ ଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ପ୍ରଶ୍ନଟା ଠିକ୍, କିନ୍ତୁ ପଚାରୁଛନ୍ତି ଭୁଲ ଜାଗାରେ। ଏଟା ଜିଲ୍ଲା ପ୍ରଶାସନ ତାର ଉତ୍ତର ଦେଇପାରିବ। ଯେଉଁ ଏଫୋର୍ଡେବୁଲ୍ ହସ୍ପିଟାଲ କଥା ଆସିଥିଲା, ତାକୁ କେଉଁଠି ସେମାନେ ଜାଗା ଦେଇଛନ୍ତି? ଏବଂ ମୁଁ ଗତ ପ୍ରେସ୍ ମିଟ୍ରେ ମଧ୍ୟ ମୋର ଉଲ୍ଲେଖ କରିଥିଲି, ଗତ ସାମ୍ବାଦିକ ସମ୍ମିଳନୀରେ ବି ମୁଁ ଉଲ୍ଲେଖ କରିଥିଲି, ଯଦି ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନର ମଙ୍ଗଳ ବଜାର ହସ୍ପିଟାଲ ଚାଲୁ କହିକିରି ଯଦି ସଦିଚ୍ଛା ଥାନ୍ତା, ତାହେଲେ ESIC ଦ୍ୱାରା 100 ବେଡେଡ୍ ହସ୍ପିଟାଲ ପାଇଁ ଯେତେବେଳେ ଜାଗା ମଗାହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ESIକୁ ପ୍ରସ୍ତାବ ଦିଆଯାଇପାରିଥାନ୍ତା ଯେ ଆପଣ ନୂଆ ବିଲ୍ଡିଂ କାହିଁ କରିବେ, ମଙ୍ଗଳ ବଜାରରେ ଆମର ଗୋଟେ ବିଲ୍ଡିଂ ଅଛି, ୟାକୁ ନେଇକି ଚଲାନ୍ତୁ। କଣ୍ଡିସନ୍ ଖାଲି ଏତିକି ରହିବ, ଆପଣ ESI card ବାଲାଙ୍କୁ ଖାଲି ଟ୍ରିଟମେଣ୍ଟ କରିବେ ନାହିଁ, ସାଧାରଣ ଲୋକଙ୍କୁ ବି ଟ୍ରିଟମେଣ୍ଟ କରିବେ। ଆମେ ଏ ଜାଗା ଆଉ ବିଲ୍ଡିଂ ଆପଣଙ୍କୁ ଦେଉଛୁ, ଏ କଥା କହିପାରିଥାନ୍ତେ। କିନ୍ତୁ ଏଠିକାର ଯିଏ ଜନପ୍ରତିନିଧି, ଯେଉଁମାନେ ସରକାରରେ ଅଛନ୍ତି, ତାଙ୍କର ସଦିଚ୍ଛା ହିଁ ନାହିଁ, ତାଙ୍କର ଇଚ୍ଛା ହିଁ ନାହିଁ ଝାରସୁଗୁଡ଼ା ସହରବାସୀଙ୍କୁ, ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କୁ, ଝାରସୁଗୁଡ଼ା ଇଏ ସଦର ମହକୁମାର, ଝାରସୁଗୁଡ଼ା ବିଧାନସଭାର, ଝାରସୁଗୁଡ଼ା ଜିଲ୍ଲା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ସେ ମିଳୁ କହିକି। ମୁଁ ତ ପ୍ରଶ୍ନ ପଚାରିଛି ଯେ 100 ବେଡେଡ୍ ହସ୍ପିଟାଲ ଯେଉଁଟା ESIC ବାଲା ମାଗିଥିଲେ ଜାଗା, ତାକୁ ମଙ୍ଗଳ ବଜାରକୁ କାହିଁକି ଦେଲେ ନାହିଁ ଏବଂ ତାକୁ ଏପର୍ଯ୍ୟନ୍ତ ଜାଗା ଦେଇଛନ୍ତି କି ନାହିଁ, ସେ କଥା ମଧ୍ୟ ମୁଁ ପ୍ରଶ୍ନ କରିଛି। ଜିଲ୍ଲା ପ୍ରଶାସନ ତରଫରୁ ଉତ୍ତର ମିଳିନାହିଁ। ଜିଲ୍ଲା ପ୍ରଶାସନ ଏଫୋର୍ଡେବୁଲ୍ ହସ୍ପିଟାଲ ପାଇଁ କେଉଁଠି ଜାଗା ଦେଇଛି, ଜାଗା ଦେଇନାହିଁ, କେବେ ଚିଠି ଦେଇଛି, ନିଶ୍ଚିତ ଭାବରେ ତାର ପୁରା ସତ୍ୟାସତ୍ୟ ଜିଲ୍ଲା ପ୍ରଶାସନ ସାମ୍ନାକୁ ଆଣୁ। କେଉଁଠି ଅଟକିଛି, ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସାଙ୍ଗରେ କଥା ହେବୁ। ଏବଂ ମୁଁ ତ ଗତ ଥର ମଧ୍ୟ କହିଛି, ଆଜି ବି କହୁଛି ଯେ ରାଜ୍ୟ ସରକାର ସ୍ୱୀକାର କରନ୍ତୁ, ରାଜ୍ୟ ସରକାର ଘୋଷଣା କରନ୍ତୁ, ଆମେ ଅପାରଗ, ଆମେ ଝାରସୁଗୁଡ଼ାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ, ଆମେ କିଛି କରିପାରୁନାହୁଁ। ଏବଂ ଅନୁରୋଧ ପତ୍ର ଲେଖନ୍ତୁ କେନ୍ଦ୍ର ସରକାରଙ୍କୁ ଯେ ମଙ୍ଗଳ ବଜାର ହସ୍ପିଟାଲକୁ ଆପଣ ଚଲେଇ ଦିଅନ୍ତୁ, ଆମେ ଚଲେଇ ପାରୁନାହୁଁ, ଝାରସୁଗୁଡ଼ାବାସୀଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ଅଛୁ କହିକି ରାଜ୍ୟ ସରକାର ସ୍ୱୀକାର କରନ୍ତୁ। ଆମେ କେନ୍ଦ୍ର ସରକାର ସାଙ୍ଗରେ କଥା ହେବୁ, କିଭଳି ଭାବରେ ମଙ୍ଗଳ ବଜାର ହସ୍ପିଟାଲ ଚଲିବ ତା ପାଇଁ ଯାଇକି କେନ୍ଦ୍ରରେ ନିଶ୍ଚିତ ଭାବରେ କଥା ହେଇକି କୌଣସି ନା କୌଣସି PSCରୁ ନା କ'ଣ କିଭଳି ଭାବରେ ଚଲିବ ତା ପାଇଁ ରାସ୍ତା ବାହାର କରିବ। ମୋର ସାନ ଭଉଣୀର ସବୁ କଥାରେ ପ୍ରତିକ୍ରିୟା ରଖିବାର କିଛି ଆବଶ୍ୟକତା ନାହିଁ, ସାନ ଭଉଣୀ ସିଏ ମୋର। ଏବଂ ଯେଉଁ ବିକାଶ କଥା ବିଭିନ୍ନ ସମୟରେ କହୁଛନ୍ତି, ସିଏ କେତେ ଦୂର ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କର ଯେଉଁମାନେ ଉପଦେଷ୍ଟାମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସାମ୍ନାକୁ ସତ୍ୟାସତ୍ୟ ଆଣିବାର ଆବଶ୍ୟକତା ଅଛି ଯେ ଯେଉଁ ଝାରସୁଗୁଡ଼ା ସହରରେ ଅଡ଼ିଟୋରିୟମଟି ହେଲା ଏବଂ ଯାହାକୁ ନିଜର ପୈତୃକ ସମ୍ପତ୍ତି ଭଳିଆ କେହି କାହା ନାମରେ ନାମିତ କଲେ, ସେ ବିଲ୍ଡିଂଟା କେଉଁ ପଇସାରେ ହେଇଛି? ଯେଉଁ ବସଷ୍ଟାଣ୍ଡର ଶୁଭାରମ୍ଭ କଲେ, ସେ ବସଷ୍ଟାଣ୍ଡଟା କେଉଁ ପଇସାରେ ହେଇଛି? କଣ୍ଟାପାଲିଠାରେ ଯେଉଁ ଓଭରବ୍ରିଜକୁ ଫିତା କାଟିବା ପାଇଁ ଯାଇଥିଲେ, ସେଇଟା କାହା ପଇସାରେ ହେଇଛି? ଆଜି ଲଇକରାରେ ଏକଲବ୍ୟ ମଡ଼େଲ ସ୍କୁଲ କାହା ପଇସାରେ ହେଇଛି? ଏଇଟା ସେଇ ରାଜ୍ୟ ସରକାର ଯିଏ ଲଇକରା ଏବଂ କିର୍ମିରା ବ୍ଲକକୁ ITDA ଘୋଷଣା କରିବାର, କେନ୍ଦ୍ର ସରକାରର ଘୋଷଣା କରିବା ପରେ ସ୍ୱୀକୃତି ଦେବା ପାଇଁ 170 ଦିନ ଲାଗେ। ମୁଁ କହିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାରଙ୍କର ଝାରସୁଗୁଡ଼ା ପ୍ରତି ଟିକେ ବି ସମବେଦନା ଅଛି, ଟିକେ ବି ସଦିଚ୍ଛା ଅଛି, ତୁରନ୍ତ ଝାରସୁଗୁଡ଼ାଠାରେ ସରକାରୀ କଲେଜ ଘୋଷଣା କରନ୍ତୁ, LN college. ଯଦି ସଦିଚ୍ଛା ଅଛି, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜରେ ରୂପାନ୍ତରିତ କରନ୍ତୁ। ଯଦି ସଦିଚ୍ଛା ଅଛି, ଆଜି ମଙ୍ଗଳ ବଜାର ହସ୍ପିଟାଲକୁ 100 ବେଡେଡ୍ ସିଟି ହସ୍ପିଟାଲ କିମ୍ବା ଅର୍ବାନ୍ CSC ଘୋଷଣା କରନ୍ତୁ, ସେଠି ସ୍ପେଶାଲିଷ୍ଟ ଦିଅନ୍ତୁ, ସେଠି ସବୁ ପ୍ରକାର ଆଧୁନିକ ସୁବିଧା ଦିଅନ୍ତୁ। ଯଦି ସଦିଚ୍ଛା ଅଛି, ଆଜି ସମ୍ପୂର୍ଣ୍ଣ ଭାବରେ ଆସ୍ ବନ୍ଦ ହଉ ଝାରସୁଗୁଡ଼ା ଜିଲ୍ଲାରେ। କାହାର ଗାଡ଼ି ପକାଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତଥ୍ୟ ବାହାରିବ, କାହାର ଏଫିଡେଭିଟ୍ରେ କେଉଁ ଗାଡ଼ି ନମ୍ବର ଅଛି, କାହାର ନାଁରେ ଅଛି, କେଉଁଠି ଆସ ପଡ଼ୁଛି, ସବୁ କଥା ବାହାରିବ। ତେଣୁ ମୋର ସାନ ଭଉଣୀ, ତାଙ୍କୁ ମୋର ସବୁବେଳେ ଶୁଭେଚ୍ଛା ଅଛି। ମୋର ବିଶେଷ କିଛି ଆଉ ପ୍ରତିକ୍ରିୟା ଦେବାର ନାହିଁ ତାଙ୍କର କଥା ଉପରେ।